ତୁ ଥା, ମୁଁ ଯାଉଛି ରୁଷି। କୁନ୍ଦା ଖା, ପାଣି ପିଇ, ଫୁର୍ କିନି ଉଡ଼ିଯା। କୁନ୍ଦା ଖା, ପାଣି ପିଇ, ଫୁର୍ କିନି ଉଡ଼ିଯା।
ନା, ତୁ କରିଦେଲୁ। ମା କେମିତି କରୁଛି?
ଏଇ ଟୁକୁ ମୂଷି ଟୁକେଇ ମୂଷି, ତୁ ଥା, ମୁଁ ଯାଉଛି ରୁଷି।
ସେ ନିଜେ ସବୁ କରିବ।
କୁନ୍ଦା ଖା, ପାଣି ପିଇ, ଭୁର୍ କିନି ଉଡ଼ିଯା, ଫୁର୍ କିନି ଉଡ଼ିଯା। ଟୁକୁ ମୂଷି ଟୁକେଇ ମୂଷି, ତୁ ଥା, ମୁଁ ଯାଉଛି ରୁଷି। କୁନ୍ଦା ଖା, ପାଣି ପିଇ, ଫୁର୍ କିନି ଉଡ଼ିଯା। ଆ ବାଇଆ ଖଜା ପାରୁ ବୁଣା ପାରୁ
ମା କେମିତି କହିଲା? ମା କେମିତି କହିଲା?
ଫୁର୍ କିନି ଉଡ଼ିଯା, ଫୁର୍ କିନି ଉଡ଼ିଯା, ଫୁର୍ ଫୁର୍। ଆ ବାଇଆ ନେ ରେ ବାଇଆ।
ଧନ, ବାକୁ ଡାକିଦେଲ।
ସେଇଟା ସରିଲା ତ ଏଇଟା ପଶିଲା, ଏଇଟା ସରିବ ତ ଆଉ ଗୋଟେ ପଶିବ। ଫୋନ୍ ତ ଭାବୁଛି ତାର ଦେ କଥା ଚମ୍ପି ଅଛି, ଫୋନ୍ କାଇଁ ନଉଛୁ?
ନାଉ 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 ନା ନାଉ ନାଉ, ଏଇଟା ଗୁଗୁ ପାଞ୍ଚ।
ଗୁଗୁ ପାଞ୍ଚ କାହା ପତରେ ଖାଆନ୍ତି ଗୁଗୁ ପାଞ୍ଚ।
ସେ ଜାଣି। ତୁତୁଲର ସନ୍ତୁ ମାମୁଁ ଏଇ ତୁତୁଲ ପାଇଁ ଏଇଟା ଆଣିଛନ୍ତି, ଏଇ ଡ୍ରେସଟା ଆଣିଛନ୍ତି ତା ପାଇଁ, ଏଇ ଜିନ୍ସର। ଦେଖନ୍ତୁ, ଏଇଟା ଗୋଟେ ସ୍କର୍ଟ ହେଇପାରିବ ଆଉ ଗୋଟେ ଏଇଟା ହାଫ୍ ପ୍ୟାଣ୍ଟ ବି ହେଇପାରିବ।
ହଁ।
ଏମିତି ଧରିକି କେତେ ସୁନ୍ଦରଟା ନା?
ହଁ।
ଏଇଟା ସ୍କର୍ଟ ବି ହେଇପାରିବ, ପୁଣି ହାଫ୍ ପ୍ୟାଣ୍ଟ ବି ହେଇପାରିବ।
ଇଏ ଷ୍ଟାଇଲ।
ହଁ, ଇଏ ଗୋଟେ ଷ୍ଟାଇଲ୍। ଆମେ ଭାବୁଥିଲୁ କ'ଣ ହବନି କି କ'ଣ। ତୁତୁଲର ଧନର ପୁରା ରେଡ଼ି ହେଇଗଲେ ପାର୍କ ଯିବା ପାଇଁ। ତୁତୁଲ ପାଇଁ ଏଇ ଡ୍ରେସଟା ଆଉ ଧନ ପାଇଁ ଏଇ ଗଞ୍ଜିଟା ତ ସନ୍ତୁ ମାମୁଁ ଆଣିଛନ୍ତି ରଜ ପାଇଁ। ପକେଟ୍ ନା ବଢ଼ିଆ ଲାଗୁଛି। ଏଇଟା ସ୍କର୍ଟ ବି ହେଇପାରିବ, ଏଇଠି ବଟମ୍ ଅଛି ଆଉ ପ୍ୟାଣ୍ଟ ବି ହେଇପାରୁଛି, ଭଲ ଲାଗୁଛି। ହଁ, ମୋ ଛୋଟବେଳେ ମୁଁ ଏମିତି ଦୋଳି ଏଇଠି ବନ୍ଧା ହେଉଥିଲା, ଖେଳୁଥିଲି। ଧନର ତୁତୁଲର ଏଇଠି ଖେଳୁଛି। ବା ଧନ ଖରା ବେଳ ସାରା ଏଇଠି ଖେଳୁଛି। ଓହୋ, କହନି କି ଇଲୋ ଇଲୋ ପଡ଼ିଗଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ମୁଁ ଆଜି ପଳେଇ ଆସିଛି ଆମ ଘରକୁ। ଆଜି ଶେଷ ରଜରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ତ ମୁଁ ଜୋବ୍ରା ପଳେଇ ଆସିଛି ରଜର ଏନ୍ଜୟ କରିବା ପାଇଁ। ଆଜି ଦିନରୁ ଆସିଲିଣି। ଆସନ୍ତୁ ପାର୍କ ବୁଲିଯିବା। ଧନ ଏଇଠି ତାର ଖେଳୁଛି। ପାର୍କ ଦେଖନ୍ତୁ କେତେ ଭିଡ଼, କେତେ ଭିଡ଼। ନନା ଖେଳୁଛି। ଭିଡ଼ କେତେ? 7:30 8ଟାରେ ବନ୍ଦ ହବ ଜଣ। ଧୀରେ ବା ଖେଳୁଛି। ଟିକେ ତାକୁ ଧରିଦେ, ହେଇଯିବ। ତାପରେ ସେ ଝିଅଟି ବସିବ ନା। ଧନ ଧୀରେ। ଓ ବା ସାଙ୍ଗେ ବସିଛ ଧରିକିରି ବାବା। ଆଉ ଯେମିତି ଇଚ୍ଛା ସେମିତି ଖେଳ। କି ଭିଡ଼! ନା ଖେଳ ଧୀରେ। କେତେ ସୁନ୍ଦର ପବନ ଦେଖନ୍ତୁ, ଗଛ କେତେ ସୁନ୍ଦର ହଲୁଛି ପବନରେ। ଭିଡ଼ ମାନେ କେତେ ଛୁଆ ଆସିଛନ୍ତି ଖେଳିବା ପାଇଁ।
ହଁ, ଟିକେ ଦିଅ, ଡରି ହବ। ସ୍ପେଶାଲ କରିଦେଇଛନ୍ତି।
ହଁ, ଦିଅ ଦିଅ। ହଁ, ଖାଅ ଖାଅ।
ମାମୁନି, ମାମୁନି, ଠିଆ ଠିଆ ହେଇଯା। ଏଠି ଠିଆ ହ।
ଏଠି ସେଠି ପାଣି ପଡ଼ିବ ଆଖିରେ।
ଓ
ଲୋ।
ମାଗୁଛି।
ହଁ ହଁ ଲୋ, ବାଏ।
ବାକୁ ଘଷି ଦଉଛି ଦେଖୁଛୁ।
ହଁ,
ବା ତତେ ବଞ୍ଚେଇ ଦେଲା ପେଟ ଉପରେ ରଖିକି, ନହେଲେ କେତେ ମାଡ଼ ହେଇଯାଇଥାନ୍ତା।
ବା।
ଏଇଲେ ସେ ବୋଉ ଏତେ ସହିପାରିବ।
ବୋଉ, ତମେ କରନି, ବୋଉ, ତମେ କରନି, ତମେ କରନି, ତମ ହାତ କାଟୁଛି।
ବୋଉ ହାତ କାଟୁଛି, ନରମ ହାତ ଭଲ ଲାଗୁଛି। ଖସି ଖସେଇ ଦେବି।
ନରମାଙ୍କର ଧୀରେ ଧୀରେ କରୁଛନ୍ତି, ଭଲ ଲାଗୁଛି।
ବୋଉର ଟାଣ ହାତ ଟିକେ, ବଡ଼ ବଡ଼ ଟିକି ଟିକି ହାତ।
ହଉ ନରମା।
ମୁଁ ଧର ପାଉଡର ଲଗାଉଥିବି ମୋ ପୁଅ ଦେହରେ, ମୋ ଝିଅ ଆସିବ ତାକୁ ଲଗେଇଦେବ, ଭାରି ଭଲ ପାଏ। ସମସ୍ତେ କହନ୍ତି ଇଏ ତାକୁ ଚିଡେଇ ଦଉଛି, କିନ୍ତୁ ତାକୁ ଚିଡାଏନି, ମାନେ ସିଏ ବେଶୀ ଭଲ ପାଏ ଆକୁ ଜାଣିଛୁ।
ତା ଭାଇ ତ
ଆଉ ବାଇଆକୁ ଦେଖିଲେ ସେ ବେଶୀ ଖୁସି। ଯେତେ ପିଲା ଥାନ୍ତୁ ବାଇ କେମିତି ଘଷି ଦଉ ଦେଖୁଛୁ, ଦେଖ କେମିତି ଘଷି ଦଉଛି।
Happy birthday to you, happy birthday to you. ଗେଲୁ ଆମର ବୁୟୁ, ଗେଲୁ ଆମର ବୁୟୁ।
ବସ୍ ବୋ ବସ, ଏଠି ବସ୍।
ଏଇ ସେ ଗାଛ, ଏଇ ଆଖି ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି।
ନାଇଁ ଭାଙ୍ଗିବ, ସେଇପଟେ ଲଗେଇଦିଅ, ଏଇପଟେ ଲଗେଇଦିଅ ବାବା। ହଁ, ସମସ୍ତେ ଖେଳ, ସାଙ୍ଗ ହେଇ ଖେଳ।
ତୁ ଖାଲି ମୋ ହାତରୁ ସବୁ ଚଢେଇ ନେଇଯିବୁ। ନେ ଧର।
ବା ବା,
ଏଇ ଚିଡିକିରି ଚିଡି
ଏ ଧୀରେ
କେତେ ଭଉଣୀ ଭାଇ ମିଳିଗଲେ। ଆମ ବେଳେ ବି ଥିଲା, ଆମ ବେଳେ ବି ଏମିତି ଥିଲା ନା। ମୁଁ କ'ଣ ଏତେ ସାନ ତମଠୁ ଥିଲି?
ଆଉ କଣ?
ମୁଁ ତମଠୁ କ'ଣ ଏତେ ସାନ? ନା ମ, ଅଳ୍ପ ସାନ।
ଆଉ କଣ? ଆଉ କଣ ଏତେ ସାନ ମାନେ ମୋ ଛୁଆଟା?
ହଁ, ଏତେ ହଁ,
ମାଲୁ ବାବା
ଏବେ ତତେ କେତେ ହେଲାଣି?
ମୋ 30 ହେଲାଣି।
ଆମ ଯୋଉ କଣ ପାଇଁ ସେ ମାରିଲା?
ଆଉ କଣ 30 ହେଲେ 5-6 ବର୍ଷର ସାନ
ହଁ,
ତାର ତ ହାତ ମାରିବାକୁ ବହୁତ କ୍ୟୁଟଟା।
ଆକୁ କେତେ ବର୍ଷ ଝିଅକୁ?
ଝିଅକୁ ଏବେ 6 ଚାଲିଲା।
ସେଇ ଏକା ମୁଁ ବି ଏମିତି ଥିଲି, ଏମିତି ଆଉ ତମେ ମୁଁ ଏମିତି ଯେମିତି ଆଉ।
ଛୋଟ ଛୋଟ ତାର 5-6 ବର୍ଷର ଛୁଆ।
ପଡ଼ିଯିବ ଦେଖୁନ।
ଏଇ ପଡ଼ିବୁ ମଙ୍ଗଳା।
ତମେ ଦୁଷ୍ଟ କାହିଁ ହଉଛ? କିଛି ନେଇ ଯାଉନି।
ଏ ନଣ୍ଡା ମୁଣ୍ଡିଆ, ନଣ୍ଡା ମୁଣ୍ଡିଆ, ଫଣ୍ଡା ମୁଣ୍ଡିଆ କରିବି।
ଇ ଚୁଟି ଗଣ୍ଠି ମାରିସାରିଲାଣି ତ।
ତାକୁଡ଼ି ବାପା
ରାତି ତୁ ମୋ ସାଥୀ
ହଁ ନା, ସିଲା କେତେ ଗୀତ ଗାଇ ଦଉଛି।
ଝିଅକୁ ଧରି ରେ।
କାହା ସାଙ୍ଗେ ଖେଳନ୍ତୁ? ଅଛନ୍ତି କିଛି ଛୁଆ?
ଆମ ଘର ଭଡା ଅଛନ୍ତି ସବୁ ଛୁଆ। ଆଉ ଏମାନେ ଦି ଜଣ ଗୋଟେ ଭାଇ ଭଉଣୀ, ଆଉ ସବୁ ଉପର ଘର ଦି ଭଉଣୀ, ଆଉ ଗୋଟେ ଭଡା ଅଛନ୍ତି ସେ ଭାଇ ଭଉଣୀ, ତଳେ ଅଛନ୍ତି ଭାଇ ଭଉଣୀ।
ଦିଲୁ ହାତ ବାପାଇ କଲି ପୁଲ।
ଓ, ସବୁ ଆସନ୍ତି ଖେଳିବାକୁ।
ହଁ, ସବୁ ତାର ଆଉ ତା ସାଙ୍ଗ ଗୋଟେ ପରୀ ବୋଲି ଗୋଟେ ଝିଅଟା, ତାର ସବୁବେଳେ ସାଙ୍ଗ।
ସାଙ୍ଗ ନହେଲେ କେମିତି ହବ କହିଲେ? ଏକୁଟିଆ ଆଜିକାଲି ପାଠ କେତେ ହଉଛି ପିଲାଙ୍କର।
ସେଇ ରୀତା।
ମୋ ଗୌରାଙ୍ଗ ସୁନ୍ଦର କରିଜୁ
ଆମ ଘରେ ବି ବୋଉ ଲୁଗାରେ ବାନ୍ଧିଛି। ମୁଁ ଯୋଉଠି ଖେଳୁଥିଲି ସେଇଠି ବନ୍ଧା ହେଇଛି ଦୋଳି, ଲୁଗାରେ ବନ୍ଧା ହେଇଛି। ଧୀରେ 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 ଟିକେ ହେଲେ ବଡ଼ ଭଉଣୀଟା ଖେଳୁ। ଚାଲ ଆମେ ଯିବା, ଆସ।
ହଁ,
ସେ ସବୁବେଳେ ଶୁଖିଲା ଲଙ୍କା ଚକଟିବ।
ଆଉ କଣ ରସୁଣ ଫସୁଣ ଦେବି?
ନାଇଁ ନାଇଁ, ସେ ସେଗୁଡ଼ା କି ଦରକାର ତାର।
ବଢିଆ ସାରା ହେଇଗଲାଣି।
ହଁ, ହଉ ଖା।
ହୁଁ, ଖା ଖା।
ଭାତ ଗୋଳେଇ ଦିଏ, ତାର ଭାତ ଚକଟି ଦେ ଟିକେ।
ହାତ ରାଗ ହେଇଗଲା।
ହଁ, ସେଇ ଡାଲି।
କନ୍ଦମୂଳ ଖଟା ଜଣା ପଡିବ, ଏତେ ଦିନ ପରେ ଖାଇଲ।
ହଁ, ଭଲ ଲାଗୁଛି।
ହୁଁ,
କନ୍ଦମୂଳ
ହୁଁ।
କେମିତି ଯେମିତି ବିଲାତି ଖଟା ହୁଏ ସେମିତି,
ଆମ୍ବ।
କଣ?
ବିଲାତି ଖଟା ଯେମିତି ହୁଏ ସେମିତି, କିନ୍ତୁ ଆମ୍ବୁଲ ପଡ଼େ।
ହଁ, ଫୁଟଣ ଟିକେ। ହଁ, ଆଉ ହେଲା ବେଳକୁ ଅଟା ଟିକେ ନାକୁ ଗୋଳେଇକି ଦେଇଦବ।
ଓହୋ,
ବଳ ଆସିବ ତମର। କନ୍ଦମୂଳ ଖଟା ତ ବଢ଼ିଆ ଲାଗେ ନା।
ଆଉ ବହୁତ ହେଲ୍ଦି ଜାଣିଛୁ, ତା ଦେହରେ କେତେ ପ୍ରକାର ଲୋକ ଜିନିଷ ବନଉଛନ୍ତି।
ହଁ, କଲରା ଖଟା କରିବ।
ହୁଁ,
ହଁ, ଅମୃତଭଣ୍ଡା ଖଟା କରିବ, ଖଟା ପକେଇବ, ମିଠା ପକେଇବ, ଭୃସଙ୍ଗ ପତ୍ର,
ମୁଁ ଖାଇନି ସେଗୁଡ଼ା।
ପଣସ ମଞ୍ଜି।
ବାବା ଖାଉନ। ଇଏ କଣ ଆଜି ସୋରିଷ ବଟା ହେଇକି ହେଇଛି
ହଁ, କାହିଁ ଖରାପ ଲାଗୁଛି?
ନା?
କଣ ମାମା?
ଟିକେ
ଏଇ ଝୋଳ ହେଇଛି ଭଲ ନା?
ଅଲଣା ଟିକେ ଜଷ୍ଟ ଅଲଣା।
ଲୁଣ ପକା ଆଉ ଦେ, ଲୁଣ ପକେଇ।
ମାମା, ମତେ ଏଇଟା ବହୁତ ଭଲ ଲାଗୁଛି।
ଭଲ ଲାଗୁଛି?
କଣ?
ନାଇଁ ପକାନା ବଡ଼, ମୋ କଥା ମାନ।
କନ୍ଦମୂଳ,
ଟିକେ ଗରମ ଲାଗୁଥିଲେ ମୁଁ ଜାଣିପାରି ନାହିଁ।
ହଁ, ଦେ ଟିକେ।
କନ୍ଦମୂଳ, କନ୍ଦମୂଳ।
ଟିକେ।
ଭଲ ଲାଗୁଛି, ହଉ ଖା।
ହଁ, ରାଜମା ଖାଉନ, ଖାଇବନି? ବଢ଼ିଆ ଲାଗୁଛି ବା।
ହୁଁ, ହଉ ଖା, ଝୋଳ ଗୋଳେଇ ଦିଅ। ହୁଁ।
କଣ ଖାଇବୁ?
କଣ ଖାଇବୁ?
କନ୍ଦମୂଳ କାହିଁକି?
ଖାଇବୁନି?
ଭାତ ପେଟ କିରି ଖାଇଦେ।
ଦି ତିନି ଥର ଗୋଟେ ଗୋଟେ ଖାଇଦେଲେଣି।
ହୁଁ। କିଛି ନା ତା ଭାତ ଚକଟିକି ଝୋଳ କି ଡାଲି ଗୋଳେଇ ଦେ। ଭାତ ଚକଟ
ଝୋଳ ଗରମ ଅଛି, ଛୁଇଁ ଆଳୁ ଝୋଳ ଗରମ ଅଛି।
ଖେଳେଇବ। ହଁ।
ଅଟା ଗୋଳେଇକି ନ ପକେଇଲେ କ'ଣ ହବନି?
ପାଣିଆ ହେଇଯିବ।
ଅଟା କିନ୍ତୁ ଜଣା ପଡ଼ୁନି ପଡ଼ିଛି ବୋଲି।
ହଁ। ଅଟା
ସ୍ୱାଦ ଭଲ ଲାଗୁଛି।
ଖଟା ହେଇନି।
ସେ ତୁ କରୁଛୁ ନା?
ହୁଁ।
ଭଲ
ଖଟା ହେଇନି।
ନର୍ମାଲ।
ହୁଁ। ପୁଅ ଖା।
ମୁଁ ଖାଏ। ସେ ଝୋଳ ଗୋଳେଇ ଟିକେ ଖାଇବ।
ହଁ, ଝୋଳ ଗୋଳେଇକି ଭାତ ଭଲ ଲାଗେ ନା।
ମୁଁ ଡାଲି ଗୋଳେଇ ଦେଇଛି ତୋର।
ହଉ, କିଛି ନାହିଁ, କଣ ଅଛି ଡାଲିରେ ପକେଇଲେ।
ହୁଁ। ରୀତା ବାହାଘରକୁ ଯାଇନୁ ବୋଲି କିଛି ଫୋନ କରିନି କି କିଛି ନାହିଁ ନା।
ନା, ସେଥିପାଇଁ ନୁହଁ। ତାଙ୍କର ଜଣେ ମରିଯାଇଛନ୍ତି, ଭାଇ ଆକ୍ସିଡେଣ୍ଟ ହେଇ ମରିଯାଇଛନ୍ତି।
ଓ ମାମୁଁ ପୁଅ। ହଁ।
ସେ ଯାଇଛନ୍ତି ହେଲେ
ଓହୋ। ମାମୁଁ ପୁଅ।
ଆସିନାହାନ୍ତି ବୋଧେ।
ହୁଁ।
ଫୋନ୍ କାଲି କରିଥିଲି ମୁଁ।
ହଁ, ହେ ଆଖିରେ ପଇଲା। ଡାଲି ଚିପୁଡୁଥିଲୁ।
ଚିପୁଡ଼ୁ ଡାଲି କି ଚିପୁଡ଼େ।